ଆଜ୍ଞା, ଭଲ୍ ନାଇଁନ ଆମର୍ ଇ ରାସ୍ତା।
ହୁଁ।
ମୋହନଗିରିନୁ ବଲାଙ୍ଗୀର ରାସ୍ତା ବି ଠିକ୍ ନାଇଁନ।
ହୁଁ ହୁଁ।
ସରାବେଡ଼ା ରାସ୍ତା ବି ଖାଲି ଅଛି।
ହୁଁ ହୁଁ।
ତାହିଁରୁ ସରାବେଡ଼ାନୁ ହସ୍ପିଟାଲ ରାସ୍ତା ପତେ ବି ଖାଲି ଅଛି।
ହୁଁ ହୁଁ।
ଏଟା ତ ଯୋଗାଯୋଗ କରବାର୍ ଲାଗି କିଏ ନାଇଁନ।
କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ପାଜିବାହାଲି ଛକଠାରୁ ମାଣିକେରା ମୋହନଗିରି ଦେଇ ବାଲିଗୁଡ଼ାକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତା ନିମ୍ନମାନର କାମ ହୋଇଥିବା ଯୋଗୁଁ ରାସ୍ତାର ବିଭିନ୍ନ ଜାଗାରେ ଖାଲ ଓ ନାଳ ସୃଷ୍ଟି ହୋଇ ପାଣି ଜମି ରହିଛି, ଯାହାଫଳରେ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମୁଚେଲପଦରଠାରୁ ସରାବେଡ଼ା ରାସ୍ତାର ବି ସମାନ ଚିତ୍ର। ତେବେ ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଏହାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କର ନଜର ପଡୁନାହିଁ।
ଅସୁବିଧା ଅଛି। ଆମେ ଏନ୍ତା ଅସୁବିଧା ଠାନେ ଆମେ ଏଇଟା ରାସ୍ତା ନା ଚାଲି ଯାଉଛୁ,
ସୁବିଧା ତ ହଉଛେ।
ହୁଁ ହୁଁ।
ପଞ୍ଚାୟତ କିଟା ଚାଲି ଚାଲି ଯାଉଛୁ। ଇଟା ତ ରାସ୍ତା। ହଁ, ଆମେ ଭଲ୍ ରାସ୍ତା ହେଟା ଇଟା ହେତା ବେଲେ ଆମକେ ଭଲସେ ଆମକେ ସୁବିଧା ହେତା ବୋଲୁଛୁ।
ହୁଁ ହୁଁ। ହଏ।
ସେପଟେ ଏହି ରାସ୍ତାଟି କଳାହାଣ୍ଡି, ବୌଦ୍ଧ, ସୋନପୁର ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ବେଳେ ପ୍ରତିଦିନ ଲୋକମାନେ ବହୁ ଅସୁବିଧାରେ ଯାତାୟାତ କରୁଛନ୍ତି। ତେଣୁ ଏଥିପ୍ରତି ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆଜ୍ଞା, ଏଇଟା ବୌଦ୍ଧକେ ଯାଇଛେ, କଳାହାଣ୍ଡି ଯାଇଛେ, ଫୁଲବାଣୀ ଯାଇଛେ।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ଆମେ ଅଛୁ ଆଜ୍ଞା ବୁଡ଼ର ନାଇଁ, କାହାର ନଜର ନାଇଁ, ଲାଷ୍ଟ ହଉଛି।
ହଁ ହଁ। ହୁଁ ହୁଁ।
ଆମେ ସରକାରକେ ଆଜ୍ଞା ଯେତେ କହିଲେ ବି କୌଣସି ଲୋକ ଶୁଣବାର୍ ନାହିଁ।
ହୁଁ ହୁଁ।
କାଣା କହେମୁ ଆରୁ? ଇନା ତ କାହାର ନଜର ଏକା ନି ପଡ଼ବାର୍ ଆରୁ।
ହୁଁ ହୁଁ।
କାଣା କହେମୁ ଆରୁ? ଦେଖି ଦେଖି କର ଦେଖା ହଉଛନ୍ ଆରୁ।
ହୁଁ ହୁଁ।
କାଣା କହେମୁ ଆରୁ?
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।